ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରାଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶନିବାର। ଆଜି ରେଖା ଆସିଲାନି ସକାଳୁ, ତା ଦେହ ଖରାପ। ସେ ମେସେଜ୍ କରିଦେଲା କି ମୁଁ ଯାଇପାରିବିନି ଆଜି, ଜ୍ୱର ହେଇଯାଇଛି ତାକୁ ଟିକେ। 2-3 ଦିନ ହେଲା ତା ଦେହ ଟିକେ ଖରାପ ଥିଲା, ତ ଆଜି ବହୁତ ଜ୍ୱର ହେଇଯାଇଛି, ତ ସେ ଆଉ ଆସିଲାନି। କାଲି ବି ଇଭିନିଂରେ ଆଉ ଆସିନଥିଲା ବି ସେଇ ଜ୍ୱର ଯୋଗୁଁ। ତ ସେଥିପାଇଁ ମୋର ଟିକେ ଆଜି କାମ ଟିକେ ଅଧିକ ରହିଗଲା। ସକାଳୁ ସବୁ ରୋଷେଇ ଘର କ୍ଲିନ୍ କଲି। ସେ ରାତିରେ କହିଦେଇଥିଲେ ମୁଁ ରୋଷେଇ କରିଦେଇଥାଏ ପ୍ରାୟ, ମାନେ ସରି, କ୍ଲିନ୍ କରିଦେଇଥାଏ ରୋଷେଇ ଘର, କିନ୍ତୁ ସେ ଆଜି ସକାଳୁ ସକାଳୁ କହିଲା କି ମୁଁ ଆସିପାରିବିନି। ତ ସେଥିପାଇଁ ମୋର ଆଜି ଲେଟ୍ ହେଇଗଲାଣି, 10ଟା 10 ହେଇଗଲାଣି। ସବୁ ଘର ଓଳେଇଲି, ତାପରେ ପୁଣି କିଚେନ୍ ସଫା କଲି, ବାସନ ଫାସନ ସବୁ ସଫା, ତାପରେ ଲୁଗାପଟା ବି ଏଠି ପଛ ସବୁ ସଫା କରିକି ରଖି ସବୁ ଶୁଖେଇବି। ଟିକେ ବର୍ଷା ବି ଉଠେଇଛି ଟିକେ, ତ ମାନେ କାଳିଆ ପାଗ କରୁଛି, ବର୍ଷା ନୁହଁ ତ କାଳିଆ ପାଗ କରୁଛି, କିନ୍ତୁ ଭରସା ନାହିଁ ବାଙ୍ଗାଲୋର ୱେଦର, କେତେବେଳେ ବି ବର୍ଷା ହେଇଯିବ। ତ ଚାଲନ୍ତୁ ଯିବା ଆଜି କେମିତି କ'ଣ କଟୁଛି। ଆଉ ହଜବେଣ୍ଡ ଝିଅକୁ ନେଇକି ଯାଇଛନ୍ତି ସ୍କେଟିଂ, ସେ ଆସିଲେ ଖାଇବେ। ମୁଁ ଟିକେ ବିରି ବାଟି ଦେଇକି ରଖିଥିଲି, ମାନେ ପିଠା, ଚକୁଳି ପିଠା କରିଦେବି ଆଜି, ଆଉ ଚଟଣି କରିଦେବି, କରିନି ଏବେ ଯାଉଛି।
ତାପରେ ଏଇଠି ମୁଁ ଟିକେ ସକାଳୁ ବ୍ରେକଫାଷ୍ଟ ବନାଉଥିଲି। ଆଉ ବ୍ରେକଫାଷ୍ଟରେ ଆଜି ମୁଁ ବନାଉଛି ଦୋସା ଆଉ ନଡ଼ିଆ ଆଉ ଡାଲି ଚଟଣି। ଆଉ ଚଟଣି ଦୋସା ସହିତ ଖାଇବାକୁ ହଜବେଣ୍ଡକୁ ବହୁତ ଭଲ ଲାଗେ ଆଉ ତାଙ୍କୁ ବହୁତ ପସନ୍ଦ, ଝିଅକୁ ବି ଚଟଣି ବହୁତ ପସନ୍ଦ। ତ ସେଥିପାଇଁକା ମୁଁ ଏବେ ବନେଇ ଦେଉଛି ଟିକେ ଜଲ୍ଦି ଜଲ୍ଦି ସକାଳୁ ବ୍ରେକଫାଷ୍ଟ, କାରଣ ସେମାନେ ଯେତେବେଳେ ଆସିବେ ସେଠୁ ପୁଣି ସ୍କେଟିଂ ସାରିକି ଆସିବେ, ତ ଝିଅ ତ ଛତୁଆ ଖାଇକି ଯାଇଥାଏ, କିନ୍ତୁ ହଜବେଣ୍ଡ କିଛି ଖାଇକି ଯାଇନଥାନ୍ତି। ତ ଆସିଲେ ତାଙ୍କୁ ବହୁତ ଜୋରେ ଭୋକ ହେଇଥିବ, ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି କରିକି ସବୁ ବନଉଛି, କାରଣ ଅଲରେଡ଼ି ଟିକେ ଲେଟ୍ ହେଇଗଲାଣି ଆଜି। ତ ଚାଲନ୍ତୁ ଦେଖିବା, ଆଜି ପୁଣି ବହୁତ କାମ ଅଛି, ଆଗକୁ ଟିକେ ବାହାରକୁ ବି ଯିବାକୁ ଅଛି। ତ ଚାଲନ୍ତୁ ଯିବା ଦେଖିବା। ତାପରେ ଆମର ରେଡ଼ି ହେଇଯାଇଥିଲା ଦୋସା ଆଉ ଚଟଣି। ଆଜିର ବ୍ରେକଫାଷ୍ଟ ପୁରା ରେଡ଼ି। ଆମେ ସମସ୍ତେ ଖାଇକି ଟିକେ କାମ ଥିଲା, ତାପରେ ଆମେ ବାହାରକୁ ବାହାରି ଯାଇଥିଲୁ ଟିକେ କାମରେ।
ସାଙ୍ଗମାନେ, ଆମେ ଖାଇସାରିକି ଏବେ ଟିକେ ଯାଉଛୁ, କାମ ଅଛି, ତ ସେଥିପାଇଁ ବାହାରିଛୁ। ଖୁସି। ତ ଚାଲ, ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଚାଲ ଚାଲ ଚାଲ। ହଜବେଣ୍ଡ ଗାଡ଼ି ବାହାର କରୁଛନ୍ତି। ସାଙ୍ଗମାନେ, ଆମେ ଏବେ ଯାଉଛୁ ଘରକୁ। ଦେଖନ୍ତୁ ଟ୍ରାଫିକ୍, ବେଲାନ୍ଦୁର ଛକ କେତିକି ଟ୍ରାଫିକ୍ ଦେଖନ୍ତୁ। ଟ୍ରାଫିକ୍ରେ ବସିଛୁ। କେତେଟା ବାଜିଲାଣି? 4ଟା ବେଳେ ଯାଇ ଘରେ ପହଞ୍ଚିଯିବୁ। ଦେଖିବା, କହିଲା ଶନିବାର ମାନେ ଟ୍ରାଫିକ୍ ହେଇଥିବ ନିଶ୍ଚୟ।
बोला हाँ, एक कार्ड देने के लिए मेरा आया है, 2 मिनट में वो जाना है। बोला ठीक है ठीक है, चल 10 मिनट। बोला 10 मिनट कितने आ रहा पଳେଇ ସେ ତାକୁ ଭଗେଇ ଦେଇଛି।
ଆମେ ଆସିକି ଏବେ ପହଞ୍ଚିଲୁ। ମୁଁ ଟିକେ ନେଇକି ଆସିଲି ଝିଅର କ୍ଲିପ୍। ସେ ପୁରା ଖେଳନା କିଣିବାକୁ ପୁରା ବ୍ୟସ୍ତ। ସାଙ୍ଗମାନେ, ଏବେ ବାଜିଗଲାଣି 7ଟା ଆଉ ହଜବେଣ୍ଡ ଶୋଇଛନ୍ତି। ଶୋଇକି ଉଠିଲେ ମୁଁ ତାଙ୍କୁ ଅପେକ୍ଷା କରିଛି, ସେ ଉଠିଲେ ଟିକେ ଆମେ ଚା ପିଇବୁ। ଆଉ ଆମେ ଟିକେ ଯାଇଥିଲୁ ବାହାରକୁ କାମରେ। କାମ ସରିଗଲା ପରେ ଆମେ ଆସିଲୁ ଘରକୁ। ଆଉ କାମରୁ ବାହାରୁ ଗୋଟେ ଜିନିଷ ଆମେ କିଣିକି ଆଣିଛୁ ଆପଣଙ୍କ ପାଇଁ ସରପ୍ରାଇଜ୍। କ'ଣ କିଣିକି ଆଣିଛେ?
ମୋବାଇଲ।
କେଉଁ ମୋବାଇଲ?
OnePlus mobile.
କାହାର ମୋବାଇଲ ସେଇଟା?
ମୋର।
ଆଉ କେଉଁ colour?
Red and
Red and pink. ତ ତାର ସେ ମୋବାଇଲ କିଣା ହେଇଛି ଆପଣମାନଙ୍କୁ ଯାହାକୁ
ଏଟା ମ୍ୟାଜିକ୍ ମୋବାଇଲ। ଏଟା ଫୋଲ୍ଡ କରିଲେ କିଛି ହବନି, ଭାଙ୍ଗିବନି।
କିଛି ହବନି। ହଁ, ଆଉ ମୋବାଇଲରେ କ'ଣ ଚାଲିଛି ଏବେ?
ୟୁଟ୍ୟୁବ କି।
ୟୁଟ୍ୟୁବ କିଡ୍ ଚାଲିଛି ଦେଖନ୍ତୁ।
ଏଇଟା ଆପଣମାନଙ୍କୁ, ଏଇଟା କେଉଁ କେଉଁ ଫୋନ୍ ଏଇଟା?
One plus.
କେଉଁଠୁ କିଣିଲୁ?
One plus.
One plus ସପ୍ରୁ ସେ କିଣିକି ଆଣିଛି। ଆପଣମାନଙ୍କୁ ଆମ ମୋବାଇଲ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କୁ ଯଦି ଏମିତି ନୂଆ ମୋବାଇଲ ୱାନ୍ ପ୍ଲସ୍ର ଦରକାର ସ୍ପେସିଫିକାଲି, ମିଶିକି କହିବେ, ମିଶି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ୱାନ୍ ପ୍ଲସ୍ ମୋବାଇଲ କିଣିକି ଦେବ ନା କ'ଣ କହୁଛୁ?
ଏଟା 30 rupees.
30 rupees ସେଟା ଦେଲେ ଆପଣ 30 ରୁପିଜ୍ ପଠାଇଦେବେ ମୋ ଆକାଉଣ୍ଟକୁ, ଆଉ ସେ ତୁମକୁ ଦେଇଦେବ ଏଇ ମୋବାଇଲ ଗୋଟେ। ହଁ, ତ ଏବେ ଯାଉଛି ହଜବେଣ୍ଡକୁ ଉଠେଇବି, କାରଣ ଏକୁଟିଆ ମୁଁ ଚା ପିଇବାକୁ ଜମା ବି ଭଲ ଲାଗୁନି ଆଉ ବୋର୍ ଲାଗୁଛି। ଉଠିଲେ ଆମେ ଟିକେ ଚା ପିଇବୁ, ତାପରେ ପୁଣି ଡିନର୍ ବନେଇବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଅଛି।
ତାପରେ ମୁଁ ଏଇଠି ଆସିଗଲି ଝିଅର ଛତୁଆ ବନେଇବାକୁ। ତ ଛତୁଆ ବନେଇବାକୁ ମୁଁ ନେଇଛି ହାଫ୍ କେଜି ଚୁଡ଼ା ନେଇଛି। ତ ସେଥିରେ ମୁଁ ଆଡ଼୍ କରିଛି ଡ୍ରାଏ ଫ୍ରୁଟ୍ସ, ୱାଲନଟ୍, ପିସ୍ତା ଆଉ ଆଲମଣ୍ଡ। ଆଉ ଆପଣ ଯଦି ଚାହିଁବେ ଆଉ କାଜୁ ବି ଆଡ଼୍ କରିଦେଇପାରିବେ। ତ ମୋ ପାଖରେ ନଥିଲା ତ ମୁଁ ଆଡ଼୍ କରିନଥିଲି। ତାପରେ ଏଇଠି ମୁଁ 1 କେଜି ପାଖାପାଖି ନେଇଯାଇଛି ସୋଲା ବୁଟ। ଏଇଟା ଏଇଠି ଫ୍ରାଏଡ଼୍ ପୁରା ମିଳେ। ତ ମୁଁ ତାକୁ ଆଣିକି ଆଉ ଟିକେ ଗରମ କରିକି ଭାଜିଦେଲି, ଆଉ ଚୁଡ଼ା ଆଉ ଡ୍ରାଏ ଫ୍ରୁଟ୍ସ ସହିତ ମିଶାଇକି ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଥଣ୍ଡା ହେଇଗଲେ ବା ଆମର ପାଉଡ଼ରଟା ଭଲ ହେବ, ନହେଲେ ନାହିଁ ସେଥିରୁ ତେଲ ବାହାରିଯିବ ଡ୍ରାଏ ଫ୍ରୁଟ୍ସରୁ, ତ ତେଲିଆ ତେଲିଆ ଚିପକା ଚିପକା ହେଇଯିବ ଆଉ ଜମା ବି ଭଲ ହେବନି। ଆପଣ ଚଲେଇବାକୁ ବି ଆପଣଙ୍କୁ ବହୁତ ଅସୁବିଧା ହେବ। ତ ସେଥିପାଇଁ ତାକୁ ମୁଁ ସବୁତିକ ମିଶାଇ ଦେଲି, ଆଉ ସେଥିରେ ଫ୍ଲେଭର୍ ପାଇଁ ଟିକେ ଆଡ଼୍ କରିଦେଲି ଗୁଜୁରାତି। ଗୁଜୁରାତି ଛେଚିକି ତାର ଖାଲି ମଞ୍ଜି ଆଡ଼୍ କରିଦେଇଛି ଆଉ ତା ଚୋପାକୁ ସବୁ ବାହାର କରିଦେଇଛି। ଚୋପା ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ପାଲିସ୍ ହେଇଯିବ, କିନ୍ତୁ ଛୁଆମାନେ ଖାଇଲା ବେଳେ ତାଙ୍କ ତଣ୍ଟିରେ ଲାଗିବ, ତ ତାଙ୍କୁ ବହୁତ ଅସୁବିଧା ହେବ ଖାଇବା ପାଇଁ। ସେଥିପାଇଁ ମୁଁ ତାର ଚୋପା ବାହାର କରିଦେଇଛି। ଏବେ ମୁଁ ରେଡ଼ି ହେଇଗଲା। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଟିକେ। ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ମୁଁ ଚାଲୁଣିରେ ଠିକ୍ସେ ଚଲେଇଦେବି। ଟିକେ ପାଲିସ୍ କରିକି ତାକୁ କଲେ ଛୁଆମାନଙ୍କୁ ଖାଇବାକୁ ସୁବିଧା ହେଇଥାଏ। ତ ତାକୁ ମୁଁ ସବୁତିକ ଛତୁଆ ଏବେ ମୁଁ ଚଲେଇଦେବି। ଚଲେଇ ସାରିଲା ପରେ ସେଥିରେ ମୁଁ ସାଇଡ଼୍ରେ ରଖିଥିଲି ଅମୁଲର ମିଲ୍କ ପାଉଡ଼ର। ଆପଣଙ୍କ ପାଖରେ କୌଣସି ବି ବ୍ରାଣ୍ଡର ମିଲ୍କ ପାଉଡ଼ର ଥିବ ଯଦି ଆପଣ ଆଡ଼୍ କରିପାରିବେ, କିନ୍ତୁ ଅମୁଲର ମିଲ୍କ ପାଉଡ଼ରରେ ଟେଷ୍ଟ ବହୁତ ଭଲ ଆସିଥାଏ ଛତୁଆର। ତ ସେଥିପାଇଁ ମୁଁ ଅମୁଲର ମିଲ୍କ ପାଉଡ଼ର 1 କପ୍ ପାଖାପାଖି ଏଥିରେ ମୁଁ ଆଡ଼୍ କରିଦେଲି। ଆପଣଙ୍କ ପାଖରେ ଯଦି ଥିବ, ଆପଣ ଚିନି ବି ଗୁଣ୍ଡ କରିକି ତାର ସୁଗାର ପାଉଡ଼ରଟା ବି ଆଡ଼୍ କରିଦେଇପାରିବେ, କିନ୍ତୁ ମୁଁ ଗୁଡ଼ ଯେହେତୁ ଝିଅକୁ ଦିଏ ଖାଇବାକୁ, ତେଣୁ ମୁଁ ସୁଗାର କିଛି ବି ଆଡ଼୍ କରିନି ଏଇଠି। ତ ଆମର ଦେଖନ୍ତୁ, ଅଲମୋଷ୍ଟ ହେଇଗଲା ଆମର ଛତୁଆ। ତାକୁ ମୁଁ ଏବେ ଟିକେ ଗୋଟେ ପ୍ଲାଷ୍ଟିକ୍ ଡବା ଭିତରେ ରଖିକି ତାକୁ ଆଉ ଟିକେ ଭଲକି ଏଥିରେ ମିଶାଇ ଦେବି। ଦେଖନ୍ତୁ, ଏବେ ଡବାରେ ପୂରେଇକି ମୁଁ ତାକୁ ଟିକେ ଭଲକି ଗୋଳେଇ ଦେଲି, ଯେମିତି ମିଲ୍କ ପାଉଡ଼ରଟା ଭଲକି ମିଶିଯିବ। ତ ଦେଖନ୍ତୁ, ଆମ ଛତୁଆ ପୁରା ପରଫେକ୍ଟଲି ହେଇଯାଇଛି ଆଉ ଚିପକା ଚିପକା ବି ହେଇନି, ଆଉ ମାନେ ଚଲେଇବାରେ ବି କୌଣସି ଅସୁବିଧା ହେବନି। ଆପଣ ଏମିତି ଯଦି କରିବେ ଛତୁଆ, ତ ଆପଣଙ୍କର ରେଡ଼ି ହେଇଗଲା ଛତୁଆ। ଆପଣ ଏମିତି କଲେ ଆପଣଙ୍କ ଅନୁସାରେ ଆପଣଙ୍କ ଛୁଆମାନଙ୍କୁ ପ୍ରୋଟିନ୍ ବି ଦେଇପାରିବେ। କିଛି ବି ଡ୍ରାଏ ଫ୍ରୁଟ୍ସ ସେମାନେ ଖାଉନାହାନ୍ତି, ଆପଣ ଏଇ ହିସାବରେ ବି ଦେଇପାରିବେ। ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।